Everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services. ତେବେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ବିଷୟରେ ଚର୍ଚ୍ଚା କରିବା। ରେଗୁଲାର ତ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବନେଇ ପାରୁନି, କିନ୍ତୁ ଆଜି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ହେଇଛି। ରିଜନ୍ କ'ଣ? କିଛି ଚେଞ୍ଜେସ୍ ଆସିଛି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ, ଏସ୍ପେସିଆଲି ଏଫ୍ଏନ୍ଓ ସେଗମେଣ୍ଟରେ। ମାର୍କେଟ ଆଉ ଅଧିକ ସମୟ ଟିକେ ଓପନ୍ ରହିବ, ତାକୁ ନେଇକି ସିଏଏସ୍ ଓପନିଂକୁ ନେଇକରି ମାର୍କେଟରେ ଆଜି ଏଣ୍ଡ ଅଫ୍ the ଡେରେ ନିଫ୍ଟି ପୁରା ବହୁତ ଭଲ ଭାବରେ ଆଗକୁ ବଢ଼ିଯାଇଛି ବା ଆପଣମାନେ କହିପାରିବେ ନିଫ୍ଟିରେ ମୋମେଣ୍ଟମ୍ ଏଣ୍ଡ ଅଫ୍ the ଡେରେ ବହୁତ ଷ୍ଟ୍ରଙ୍ଗ ଦେଖିବାକୁ ମିଳିଛି। ଏ ଯେଉଁ ଚେଞ୍ଜେସ୍ଟି ଆସିଛି, ୟାକୁ ଟିକେ ମାନେ ଆଡ଼ଜଷ୍ଟ ହେବା ପାଇଁ କିଛି ସମୟ ଲାଗିବ, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଓଭରଅଲି ଷ୍ଟକ୍ ମାର୍କେଟରେ ଆପଣମାନେ ଯେତେବେଳେ ମୋଠୁ ଶିଖିବା ପାଇଁ ଆସିଛନ୍ତି, ମୁଁ ସମସ୍ତଙ୍କୁ କିଛି ନିହାତି ଉଚିତ ଶିକ୍ଷା ଦେବି, କାହିଁକିନା market is not easy, market is a continuous learning product. ଏ ବିଷୟରେ ମୁଁ ସବୁବେଳେ ସ୍ଲୋଗାନଟି ଆପଣମାନଙ୍କୁ ଦେଇଛି। ବର୍ତ୍ତମାନ ଆମେ ପୁଣି 15 ଦିନ ପୂର୍ବେ ଆମେ ନେଇଥିଲେ ପେଟିଏମ୍ ଷ୍ଟକ୍। କ'ଣ ନେଇଥିଲେ? ପେଟିଏମ୍ ଷ୍ଟକ୍ ଆମେ ନେଇଥିଲେ। ପେଟିଏମ୍ ଷ୍ଟକ୍ରେ ପାଖାପାଖି 8%ର ଲାଭ ହେବାର ଟାର୍ଗେଟ୍ ଥିଲା ଆମର ଏବଂ ପେଟିଏମ୍ ଷ୍ଟକ୍ରେ ଆମେ 8% ପାଖାପାଖି ଲାଭ ମଧ୍ୟ କରିଛେ, ଫାଇନାଲ୍ ଟାର୍ଗେଟ୍ ହିଟ୍ କରିଛି। ତା ସହିତ ଅଦର ଷ୍ଟକ୍ସ ମଧ୍ୟ ନେଇଛେ। ମୁଁ blue Moon swing trading group ମାଧ୍ୟମରେ ଏ ଟ୍ରେଡ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ଯେଉଁମାନେ ଶିଖିନାହାନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ଶିଖିପାରିବେ। ବ୍ଲୁ ମୁନ୍ ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍କୁ ଜଏନ୍ କରିବେ। ଆପଣମାନେ ମୋ ୱେବସାଇଟ୍ ଭିଜିଟ୍ କରିନାହାନ୍ତି, bluemoonresearchanalyst.com website visit କରିପାରିବେ। ଏଠି ସର୍ଭିସେସ୍କୁ ଚେକ୍ଆଉଟ୍ କରିପାରିବେ। ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ ହିସାବରେ ଆମେ ଷ୍ଟକ୍ ରେକମେଣ୍ଡେସନ୍ ସର୍ଭିସେସ୍ ପ୍ରୋଭାଇଡ଼ କରିଥାଉ ଏବଂ ଏଜୁକେସନ୍ ଯେଉଁମାନେ ଚାହାନ୍ତି ନେବାକୁ, ଷ୍ଟକ୍ ନଲେଜ୍ ହିନ୍ଦୀ ଆପ୍ଲିକେସନ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଆପଣମାନେ ଶିଖିପାରିବେ। ଓକେ, ନିଫ୍ଟି ଫାଇନାଲି ଏପ୍ରିଲ ମେର ସେ ନି ଜର୍କ ରିଆକ୍ସନ୍ ପରେ ନିଫ୍ଟି ଫାଇନାଲି ଯେଉଁ ରେଞ୍ଜରେ ଥିଲା, ସେ ରେଞ୍ଜକୁ ବ୍ରେକ୍ କରି ଉପରକୁ ଯିବାକୁ ଚେଷ୍ଟା କରିଛି। ତ ୟା ପରେ ମୋଷ୍ଟଲି ନିଫ୍ଟି ସଷ୍ଟେନ୍ କରିବା ଏ ଜାଗାରେ ଦରକାର ଏବଂ ନିଫ୍ଟିରେ ମୋମେଣ୍ଟମ୍ ଆସିବା ଦରକାର। ଏଇଟା ନିହାତି ଆପଣମାନେ ମାଇଣ୍ଡରେ ରଖନ୍ତୁ। ଟ୍ରେଡ଼ିଂ, ଯେଉଁମାନେ ଟ୍ରେଡ଼ିଂ ଫିଲ୍ଡରେ ପଶୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ସଜେସନ୍ ଦେବି। ଦେଖନ୍ତୁ, ସମସ୍ତେ ଫିଲ୍ଡକୁ ହାଲକା ବୋଲି ଭାବିକିରି, "It is easy, I can do it," ଏସବୁ ଜିନିଷ ଭାବିକିରି ବହୁତ ବଡ଼ ଭୁଲ କରନ୍ତି ଇଚ୍ ଆଣ୍ଡ ଏଭ୍ରି ଟ୍ରେଡ଼ର। ଆପଣମାନେ ସେ ଭୁଲ କେମିତି ନ କରିବେ, ତା ପାଇଁ ଗୋଟିଏ ମୋର ସଜେସନ୍ ରହିବ, ପ୍ରାକ୍ଟିସ୍। ଟେକ୍ନିକାଲ୍ ଆନାଲିସିସ୍ ଶିଖିବା ଉପରେ ଫୋକସ୍ ରଖନ୍ତୁ। ସୁଇଙ୍ଗ ଟ୍ରେଡ଼ିଂ ଯାହା ବି ହେଉଛି, ତାପରେ ଲର୍ଣ୍ଣିଂ ଉପରେ ପ୍ରପର୍ ଧ୍ୟାନ ରଖନ୍ତୁ। ଯଦି ଲର୍ଣ୍ଣିଂ ପ୍ରପର୍ ରହିବ, ଆପଣମାନେ ଆଗକୁ ବଢ଼ିପାରିବେ। ଆମେ ବହୁତ କିଛି ଜିନିଷ କରୁଛେ, index option hedging, hedge trades provide କରୁଛେ, କିନ୍ତୁ ଆପଣମାନଙ୍କୁ କ'ଣ, ଆପଣମାନେ ସେ ବିଷୟରେ ଜାଣିବାକୁ ଚାହାନ୍ତି, ଆପଣମାନେ ସେ ବିଷୟରେ ବୁଝିବାକୁ ଚାହାନ୍ତି, it will be time taking, ସମୟ ଦେବାକୁ ପଡ଼ିବ। ସମୟ ଦିଅନ୍ତୁ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ତା'ର। ସେଠୁ ଯାଇକି ଜଡ଼ିତ ହୋଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ, ଶିଖିପାରିବେ। ଭିଡ଼ିଓ ମାଧ୍ୟମରେ ଏତିକି କହିବି, କାରଣ ସମୟ ଯେହେତୁ ହେଉନି, ମୁଁ ଆଉ ଭିଡ଼ିଓ ବନେଇ ହିଁ ପାରୁନି। ଓକେ, ଟିକେ ଆଡ଼ଜଷ୍ଟ କରନ୍ତୁ, ବହୁତ ଜଲ୍ଦି ବହୁତ ଗୁଡ଼ାଏ କଣ୍ଟେଣ୍ଟ ଆସିବ। Thank you so much.